କନ୍ଧମାଳ ଲୋକସଭା ଆସନର ବିଜେଡି ପ୍ରାର୍ଥୀ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ମାରାଥନ ପ୍ରଚାର। ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ବୁଲିବା ସହ କ୍ୟାମ୍ପେନ୍ ଓ ରୋଡ୍ ଶୋ କରି ଭୋଟରଙ୍କୁ ସେ ଭୋଟ ମାଗିଛନ୍ତି। ଫୁଲବାଣୀରେ ନିର୍ବାଚନୀ ପ୍ରଚାର ସହ ରୋଡ୍ ଶୋ କରୁଛନ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଚିତ୍ତରଞ୍ଜନ କର। ଚିତ୍ତରଞ୍ଜନ, ଯେମିତି ଆମେ ଚିତ୍ରରୁ ଦେଖୁଛୁ, ରୋଡ୍ ଶୋର କଥା ଯାହା କୁହାଯାଉଛି, ଯେଉଁଭଳି ଭାବରେ କ୍ୟାମ୍ପେନ୍ ଏବଂ ରୋଡ୍ ଶୋ ବିଜେଡିର କନ୍ଧମାଳ ଲୋକସଭା ଆସନର ପ୍ରାର୍ଥୀ ଡକ୍ଟର ଅଚ୍ୟୁତ ସାମନ୍ତଙ୍କର କରାଯାଉଛି, କିଭଳି ଭାବରେ ସେଠାକାର ମାହୋଲ ରହିଛି ଏବଂ କିଭଳି ପ୍ରତିକ୍ରିୟା କର୍ମୀମାନଙ୍କ ଭିତରେ ଦେଖିବାକୁ ମିଳୁଛି, ଲୋକଙ୍କ ଭିତରେ କିଭଳି ଉତ୍ସାହ ଆପଣ ଦେଖୁଛନ୍ତି?
ମୁରାଳ, ମୁଁ ଦେଖେଇ କିଛି ସମୟ ପୂର୍ବରୁ ଏକ ଶୋଭାଯାତ୍ରାରେ ଏକ ରୋଡ ଶୋ କାର୍ଯ୍ୟକ୍ରମରେ ଅର୍ଚ୍ଚିତା ସବେଜ ଆସିଥିଲେ ଏବଂ ବର୍ତ୍ତମାନ କାର୍ଯ୍ୟକ୍ରମ ସରିଯାଇଛି। ଏଇଠାରେ ହିଁ କାର୍ଯ୍ୟକ୍ରମ ହେଉଥିଲା, ବର୍ତ୍ତମାନ ସମସ୍ତେ ପଳେଇ ଯାଇଛନ୍ତି ଏବଂ ଆଉ ଏହାପରେ ଯାହା କାର୍ଯ୍ୟକ୍ରମ ଅଛି ସେମାନେ ପୁଣି ସେଇ ରୋଡ ଶୋ ସରିଯାଇଛି, ଯେହେତୁ ଆରମ୍ଭ ହୋଇଥିଲା 1 ଘଣ୍ଟା ଧରି ରୋଡ ଶୋ। ବର୍ତ୍ତମାନ ଆମେ ଅଛୁ ଯୋଉଠି ଏଇଠାରେ ହିଁ ସଭା ହେଇଥିଲା, ସେ ସଭାସ୍ଥଳ ଆପଣଙ୍କୁ ଦେଖାଉଛୁ ଯେ ସମସ୍ତେ ଏଇଠାରେ ଉପସ୍ଥିତ ଥିଲେ। ଡକ୍ଟର ଅଚ୍ୟୁତ ସାମନ୍ତ ଏବଂ ବିଧାୟକ ପ୍ରାର୍ଥୀ ଅଙ୍ଗଦ କଁର ସମସ୍ତେ ନିଜ ସପକ୍ଷରେ ଭୋଟ ଭିକ୍ଷା କରିଥିଲେ। ବର୍ତ୍ତମାନ କାର୍ଯ୍ୟକ୍ରମ ଶେଷ ହୋଇଛି। ଆଜି ଯେହେତୁ ଗୁରୁତ୍ୱପୂର୍ଣ୍ଣ ଥିଲା ରୋଡ ଶୋ, ଏ ରୋଡ ଶୋ କାର୍ଯ୍ୟକ୍ରମ ସରିଛି, କାରଣ ହାତରେ ଯେହେତୁ କମ ସମୟ ରହିଛି, ସମସ୍ତେ ଆଜି ପ୍ରଚାର କରିଛନ୍ତି ଏବଂ ଫୁଲବାଣୀ ସହରରେ ରୋଡ ଶୋ କରିଛନ୍ତି। ମୁରାଳ।
ଚିତ୍ତରଞ୍ଜନ, ଯେମିତି ଆପଣ ସୂଚନା ଦେଉଥିଲେ ଏବଂ ବର୍ତ୍ତମାନ ସଭା କାର୍ଯ୍ୟ କିଛି ସମୟ ତଳେ ସରିଛି, ରୋଡ ଶୋରେ ମଧ୍ୟ ଆମେ ଲୋକଙ୍କର ମଧ୍ୟ ପ୍ରତିକ୍ରିୟା କିଛି ସମୟ ତଳେ ଦେଖାଉଥିଲୁ ଏବଂ ଯେଉଁଭଳି ଭାବରେ ଆପଣ ସୂଚନା ଦେଲେ, ସବ୍ୟସାଚୀ ଏବଂ ଅର୍ଚ୍ଚିତା ମଧ୍ୟ ଆଜି ରୋଡ ଶୋରେ ସାମିଲ ହୋଇଥିଲେ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ସହିତ ଏବଂ ଯେଉଁ ସଭା ସ୍ଥଳରେ ଆପଣ ଛିଡ଼ା ହେଇଛନ୍ତି ସେଠି କିଭଳି ପ୍ରତିକ୍ରିୟା ରହିଛି ବର୍ତ୍ତମାନ ଯେହେତୁ ସଭା ସରିଲାଣି ଏବଂ ଯେମିତି ଅଙ୍ଗଦ କହଁରଙ୍କ ପାଇଁ ମଧ୍ୟ ଯେଉଁ ବିଧାୟକ ପ୍ରାର୍ଥୀ ରହିଛନ୍ତି ଫୁଲବାଣୀର, ତାଙ୍କ ପାଇଁ ମଧ୍ୟ ଭୋଟ ମାଗିଛନ୍ତି ଡକ୍ଟର ସାମନ୍ତ ଏବଂ ବିଜେଡ଼ିର ଯେଉଁ ନେତୃବୃନ୍ଦ ରହିଛନ୍ତି ସେମାନେ ମଧ୍ୟ ଲୋକଙ୍କ ପାଖକୁ ଯିବାକୁ ଚାହିଁଛନ୍ତି, ତାକୁ ନେଇ କିଭଳି ପ୍ରତିକ୍ରିୟା ରହିଛି?
ରାଜି ଅଛୁ, ଶଙ୍ଖ ଚିହ୍ନ ଭୋଟ ଦେବୁ, ଫୁଲବାଣୀକୁ ଚେଞ୍ଜ କରିବୁ।
ଦେଖିବା, ଅଚ୍ୟୁତ ସାମନ୍ତ ପ୍ରାର୍ଥୀ ହୋଇଛନ୍ତି ଏବଂ ଅଙ୍ଗଦ କଁର ମଧ୍ୟ ପ୍ରାର୍ଥୀ ହୋଇଛନ୍ତି, ଆପଣମାନେ ତାଙ୍କ ପାଇଁ କିଭଳି ଭାବେ ପ୍ରଚାର କରିବେ? ପ୍ରଚାର କରିବା ପାଇଁ ସମୟ କମ୍ ରହିଛି।
ଆଜ୍ଞା, ଆମେ ଯୁବ ସମାଜ ସମସ୍ତେ ଏକତ୍ରିତ ହେଇକି ଆମେ ବାଇକ୍ ଦ୍ୱାରା ଆମେ ସମସ୍ତେ ଯାଉଛୁ। ଆମେ ମେଡ଼ିକାଲ ଛକରେ ବାହାରୁଛୁ, ମାଦିକୁନ୍ଦା ଯିବୁ, ଆଉ ସବୁ ଆମେ ପ୍ରତିଶ୍ରୁତି ନେଇଛୁ।
ନିଶ୍ଚିତ ଭାବରେ ଆମେ ଦେଖିବା ଏବଂ ଅଭିନେତା ଆମ ସହିତ ଯୋଡ଼ି ହେଇଛନ୍ତି। ଯଦି ଦେଖିବା, ଯେଉଁଭଳି ଭାବେ ଆଜି ଆସିଥିଲେ ଆପଣ ପ୍ରଚାର କରିବା ପାଇଁ, ଆପଣ ତ ଅଭିନୟ କରୁଛନ୍ତି, ବିଭିନ୍ନ ପ୍ରକାର କମେଡି କାର୍ଯ୍ୟକ୍ରମ ଆମେ ଦେଖୁଛୁ ଆପଣଙ୍କର, ତ ଆଜି ଆପଣ ଅଚ୍ୟୁତ ସାମନ୍ତଙ୍କ ପାଇଁ ଏଠାରେ ଭୋଟ ଭିକ୍ଷା କରିବାକୁ ଆସିଥିଲେ, କ'ଣ କହିବେ?
ଯାହାଙ୍କ ପାଇଁ ଆସିଥିଲି, ଆକ୍ଚୁଆଲି ମଣିଷଟି ଭଲ। ସିଏ ସବୁବେଳେ ନିଜ କଥା ନ ଭାବିକି ଅନ୍ୟମାନଙ୍କ କଥା ଭାବୁଛନ୍ତି, ଖାସ କରିକି ଯେଉଁ ଆଦିବାସୀ ପିଲାମାନେ ନେଇକି ପାଠ ପଢ଼ାଉଛନ୍ତି, ତାଙ୍କୁ ରଖୁଛନ୍ତି, ମାନେ ତାଙ୍କ କଥା ବୁଝୁଛନ୍ତି। ଆଣ୍ଡ ସେଇଭଳିଆ ମଣିଷ ମୁଁ କହିବି ମୋ ପାଇଁ ସିଏ ହେଉଛନ୍ତି ଜିଅନ୍ତା ଭଗବାନ। ମୋତେ ଯଦି ପଚରା ଭଗବାନ କିଏ, ମୁଁ ତ କହିବି ନିଶ୍ଚୟ ଅଚ୍ୟୁତ ସାର୍। ଆଣ୍ଡ ତାଙ୍କ ପାଇଁ ଆସିଥିଲି। ଆଣ୍ଡ ଯେତିକି ଭଲ ପାଇବା ଅଛି ବହୁତ ମାନେ ଏ ବର୍ଷ ନିହାତି ଭାବରେ ଫୁଲବାଣୀ କନ୍ଧମାଳରେ ନୂଆ କିଛି ଘଟଣା ଘଟିବ। ଆଣ୍ଡ ସବୁଠୁ ବଡ଼ କଥା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ ଆଣ୍ଡ ସିଏ ଯେଉଁ ସ୍ୱପ୍ନ ଦେଖିଛନ୍ତି ଆଣ୍ଡ ଯାହା କରିବା ପାଇଁ ଚାହୁଁଛନ୍ତି ସେଇଟା ନିଶ୍ଚୟ ସଫଳ ହେବ, କାହିଁକିନା ତାଙ୍କ ସହିତ ଯେଉଁମାନେ ବି ଅଛନ୍ତି ବହୁତ ହି ଭଲ କର୍ମ କରୁଛନ୍ତି ଆଣ୍ଡ ସମସ୍ତେ ଭଲ ହେବ ଆଣ୍ଡ ଶଙ୍ଖ ସବୁ ଜାଗାରେ ଫୁଙ୍କିବା ଦରକାର।
ଆପଣ ଅଭିନେତା ଭାବେ ବିଭିନ୍ନ ଜାଗାକୁ ପ୍ରଚାର ସମୟରେ ଯାଉଛନ୍ତି, ରୋଡ ଶୋ କାର୍ଯ୍ୟକ୍ରମ ସାମିଲ ହେଉଛନ୍ତି ଏବଂ ଯେଉଁ ପ୍ରାର୍ଥୀମାନେ ହେଇଛନ୍ତି ତାଙ୍କ ପାଇଁ ପ୍ରଚାର କରୁଛନ୍ତି। ଆଜିର ଯେଉଁ ରୋଡ ଶୋ କାର୍ଯ୍ୟକ୍ରମ ଏବଂ ଡକ୍ଟର ଅଚ୍ୟୁତ ସାମନ୍ତ ଯେହେତୁ ସାଂସଦ ପ୍ରାର୍ଥୀ ଭାବେ ଏଠାରେ ନିର୍ବାଚନ ଲଢୁଛନ୍ତି କନ୍ଧମାଳରେ, ତ ଆଜିର ଯେଉଁ ମାହୋଲ ଦେଖୁଛନ୍ତି, କିଭଳି ଭାବେ ଦେଖୁଛନ୍ତି? ଏକ ସ୍ୱତନ୍ତ୍ର ଥିଲା କି ଏ ମାହୋଲ?
ସତ କଥା, ଆଣ୍ଡ ଓଭିୟସଲି ବହୁତ ହି ଗୋଟେ ସ୍ୱତନ୍ତ୍ର ମାନେ ଭୟଙ୍କର ଧରଣ ଥିଲା ଯେ ଜଣାପଡ଼ୁଛି ଶଙ୍ଖ ବାଜିକି ଅଛି ଆଣ୍ଡ ବାଜିବ ବି ଆଗକୁ। ଆଣ୍ଡ ସମସ୍ତଙ୍କୁ ଗୋଟିଏ କଥା କହିବି, ଯଦି 5 ବର୍ଷ ଯାଏଁ ଆପଣ ଚାହୁଁଛନ୍ତି ଶଙ୍ଖର ହାତ ମୁଠାକୁ ଟାଣ କରିବା ପାଇଁ, ଶ୍ରୀଯୁକ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହାତ ମୁଠା ଟାଣ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ ଆଣ୍ଡ 5 ବର୍ଷ ଯାକ ସବୁବେଳେ ଖୁସିରେ ରହିବେ ଆଣ୍ଡ ଆଉ କେବେ ବି ଦୁଃଖ ପାଇବେନି। ଯାହା ବି ଆପଣଙ୍କର ଅସୁବିଧା ଅଛି ସମସ୍ତେ ପୂର୍ଣ୍ଣ କରିବେ, ଅଚ୍ୟୁତ ସାର୍ ପୂର୍ଣ୍ଣ କରିବେ ଆଣ୍ଡ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ପୂରଣ କରିବେ, ସମସ୍ତେ ପୂରଣ କରିବେ। ଆଣ୍ଡ ଆଜି ଯେଉଁ ଭଳିଆ ଭାବରେ ରୋଡ଼ ଶୋ ଆଣ୍ଡ ରାଲି ହେଉଛି, ଗୋଟେ ଭୟଙ୍କର ଉନ୍ନତ ଧରଣ ଥିଲା।
ଦେଖିବା, ସାଂସଦ ପ୍ରାର୍ଥୀ ଭାବେ ସେ ତ ରାଜ୍ୟସଭା ସାଂସଦ ଅଛନ୍ତି, ବର୍ତ୍ତମାନ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଲୋକସଭା ପ୍ରାର୍ଥୀ ଭାବେ ନିର୍ବାଚନ ଲଢୁଛନ୍ତି ଏବଂ ତାଙ୍କୁ ସାଂସଦ ପ୍ରାର୍ଥୀ କରାଯାଇଛି। ଯଦି ଦେଖିବା, ସେ ଶିକ୍ଷା କ୍ଷେତ୍ରରେ ହେଉ ଏବଂ ସମାଜସେବା କ୍ଷେତ୍ରରେ ହେଉ, ଯେଉଁଭଳି ଭାବେ ଉଲ୍ଲେଖନୀୟ ଅବଦାନ ତାଙ୍କର ରହିଛି ରାଜ୍ୟ ପ୍ରତି ଏବଂ ସାରା ବିଶ୍ୱ ତାଙ୍କୁ ଜାଣିଛି। ଆପଣଙ୍କର ଯେଉଁ ପ୍ରଚାର ସମୟରେ ଆପଣ ଆସିଛନ୍ତି ଏବଂ ରହିବେ ଏବଂ ପ୍ରଚାର କରିବେ, କିଭଳି ଭାବେ ଲୋକଙ୍କ ପାଖରେ ପହଞ୍ଚାଇବ ଆପଣଙ୍କ ଏ ବାର୍ତ୍ତା?
ନିଶ୍ଚିତ ଭାବରେ ପହଞ୍ଚେଇବ। ଖାଲି ଆମର ବାର୍ତ୍ତା କଥା ନାହିଁ।
ଅଚ୍ୟୁତ ସାର୍ଙ୍କୁ ସାରା ଓଡ଼ିଶାରେ ସିଏ ଯେଉଁ ଜାଗାରେ ବି ଠିଆ ହୁଅନ୍ତୁ, ଲୋକ ତାଙ୍କୁ ଭାରି ମାତ୍ରାରେ ଭୋଟ ଦେବେ, କାହିଁକି ନା ସେ ନିଜ ପାଇଁ କେତେବେଳେ ହେଲେ ଭାବି ନାହାନ୍ତି, ସେ ସମସ୍ତଙ୍କ ପାଇଁ ଭାବିଛନ୍ତି। ଆଣ୍ଡ ତାଙ୍କୁ ଓଡ଼ିଶା କ'ଣ, ସାରା ୱାର୍ଲଡ ୱାଇଡ଼ରେ ସେ ବିଖ୍ୟାତ ଆଣ୍ଡ ସମସ୍ତେ ତାଙ୍କୁ ଜାଣିଛନ୍ତି। ଯେତିକି ଭଲ ପାଇବା ତାଙ୍କୁ ମିଳିଛି ଆଣ୍ଡ ଆଗକୁ ବହୁତ ଭଲ ପାଇବା ମିଳିବ, କାହିଁକି ନା ସେ ଲୋକକୁ ଦେଖିବା ପାଇଁ ଯେତେ ମାତ୍ରାରେ ଆମକୁ ଛୁଟି ନାହାନ୍ତି, ଅଚ୍ୟୁତ ସାର୍ଙ୍କୁ ଦେଖିବା ପାଇଁ ଯେତେ ମାତ୍ରାରେ ଛୁଟୁଛନ୍ତି, ସେଇଠୁ ଜଣାପଡ଼ୁଛି ଯେ କେତେ ପଜିଟିଭନେସ୍ ଅଛି।
କନ୍ଧମାଳର ମାହୋଲ, ସନ୍ଧ୍ୟା ସମୟର ମାହୋଲକୁ ଆପଣ ଦେଖୁଛନ୍ତି ଏବଂ ଆଜି ପ୍ରଚାରର ମାହୋଲକୁ ଦେଖୁଛନ୍ତି। 18 ତାରିଖ ନିର୍ବାଚନ ମତଦାନ ରହିଛି। ଏଇ 2 ଦିନ ସମୟରେ ଆପଣଙ୍କର ପ୍ରଚାରର ଗୁରୁତ୍ୱ କେତେ ରହିବ?
ଗୁରୁତ୍ୱ ବହୁତ ମାତ୍ରାରେ ରହିବ, କାହିଁକି ନା 18 ତାରିଖ ଇଲେକ୍ସନ୍ ଏପଟ ଏରିଆରେ ସରୁଛି ଆଣ୍ଡ ସେଇଦିନ ଭୋଟ ଅଛି। ବହୁତ ହି କହିବାକୁ ଗଲେ ଲୋକମାନେ ଶଙ୍ଖକୁ ଭଲ ପାଉଛନ୍ତି। ଯଦି ଭଲ ନ ପାଇଥାନ୍ତେ, ଆଜି ପର୍ଯ୍ୟନ୍ତ 19 ବର୍ଷ ହେଲାଣି ରାଜ କରୁନଥାନ୍ତା ଶଙ୍ଖ। ଆଣ୍ଡ ଲୋକ ଭଲ ପାଉଛନ୍ତି ଶଙ୍ଖ, ଆଉ ଶଙ୍ଖ ଆସିବ ହିଁ ଆସିବ ଆଣ୍ଡ ଅଚ୍ୟୁତ ସାର୍ ଜିତିବେ ହିଁ ଜିତିବେ। ଜିତିବେ କି ନାହିଁ?
ନିଶ୍ଚିତ ଭାବରେ ମୃଣାଳ ଦେଖୁଥିଲେ, ଅଭିନେତାମାନେ ଏଠାକୁ ଆସିଛନ୍ତି ଏବଂ ପ୍ରଚାର କାର୍ଯ୍ୟରେ ସାମିଲ ହୋଇଛନ୍ତି ଏବଂ ଡକ୍ଟର ଅଚ୍ୟୁତ ସାମନ୍ତ ଏବଂ ଅଙ୍ଗଦ କଅଁର ଯେ ରହିଛନ୍ତି ବିଧାନସଭା ପ୍ରାର୍ଥୀ, ତାଙ୍କ ପାଇଁ ପ୍ରଚାର କରୁଛନ୍ତି। ଆଜି ଏଇ ସାରା ଫୁଲବାଣୀ ସହରରେ ଯେହେତୁ ପ୍ରଚାର ହାତରେ ଆଉ ଗୋଟିଏ ଦିନ ରହିଛି, ତ ଆଜିର ପ୍ରଚାର ବେଶ ଗୁରୁତ୍ୱ ରହିଥିଲା ଏବଂ ଯେଉଁ ଆଜି ରୋଡ ଶୋ କରାଯାଇଥିଲା, ଏ ରୋଡ ଶୋରେ ବିଶେଷ କରି ଅର୍ଚ୍ଚିତା, ସବ୍ୟସାଚୀ ଏବଂ ହାସ୍ୟ ଅଭିନେତାମାନେ ଆଜି ଯୋଗ ଦେଇଥିଲେ ଏବଂ ଅଚ୍ୟୁତ ସାମନ୍ତଙ୍କ ସପକ୍ଷରେ ମତ ଦେବା ପାଇଁ ନିବେଦନ କରିଥିଲେ ଫୁଲବାଣୀବାସୀଙ୍କୁ।
ବହୁତ ଧନ୍ୟବାଦ ଚିତ୍ତରଞ୍ଜନ, ବିସ୍ତୃତ ସୂଚନା ଦେଇଥିବାରୁ। ଯେମିତି ପ୍ରତିକ୍ରିୟା ମଧ୍ୟ ଦେଖିଲେ ଏବଂ ଯେଉଁ ମାହୋଲର ଚିତ୍ର ଆମ ସାମ୍ନାରେ ରଖିବାକୁ ପ୍ରଚେଷ୍ଟା କଲେ, ସେଥିପାଇଁ ଅଶେଷ ଧନ୍ୟବାଦ। ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଇଏ କିଛି ସମୟ ତଳର ଚିତ୍ର, ଯେତେବେଳେ ଡକ୍ଟର ଅଚ୍ୟୁତ ସାମନ୍ତ, ଯିଏକି କନ୍ଧମାଳରୁ ଲୋକସଭା ଆସନ ପାଇଁ ବିଜେଡ଼ିର ପ୍ରାର୍ଥୀ ହୋଇଛନ୍ତି, ତାଙ୍କର ରୋଡ୍ ଶୋ ଏବଂ ସେଥିରେ ଅଭିନେତା ସବ୍ୟସାଚୀ, ଅଭିନେତ୍ରୀ ଅର୍ଚ୍ଚିତା ମଧ୍ୟ ରହିଥିଲେ। ସେଠି ତାଙ୍କ ସହିତ ମଧ୍ୟ ଅଙ୍ଗଦ କହଁର, ଯିଏକି ଫୁଲବାଣୀରୁ ବିଧାନସଭା ପ୍ରାର୍ଥୀ, ସେ ମଧ୍ୟ ଉପସ୍ଥିତ ରହିଥିଲେ।